Hello everyone, welcome back to my channel. ତ ମୁଁ ଶ୍ରୁତି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ତ ଆଜି ଆମେ ଯାଉଛୁ ରାଇଘାଟି। ସମସ୍ତେ ଜାଣିଥିବେ ରାଇଘାଟି, ଯୋଉଟା କି ହଦଗଡ଼ ଲାଇନରେ ଯାଉଛି, ହଦଗଡ଼ ପାଖାପାଖିରେ ପଡେ। ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖିବେ କେମିତି ଭ୍ୟୁ ରହିଛି, ପାହାଡର ଭ୍ୟୁ। ଆଉ ତ ମୁଁ ଏବେ ରାଇଘାଟିରେ ପହଞ୍ଚିନି। ରାଇଘାଟି ମୁଁ ଯୋଉଠି ଅଛି ଆହୁରି କେତେ 3 କିଲୋମିଟର। ତ ରାଇଘାଟି ଗଲେ ତାର ବି ଭ୍ୟୁ ଦେଖେଇବି। ଆଉ ଏଠି ଦେଖିପାରୁଥିବେ ଭ୍ୟୁ କେମିତି ରହିଛି, ପୁରା ପଛ ବ୍ୟାକଗ୍ରାଉଣ୍ଡ ପାହାଡର ଭ୍ୟୁ କେମିତି ରହିଛି, ବହୁତ ହି ବଢିଆ ରହିଛି। ଆଉ ରାଇଘାଟି ବି ଶୁଣିଛି ମୁଁ ବହୁତ ହି ଭଲ ଜାଗା। ତ ସେଠି ଗଲେ ସମସ୍ତେ ଭ୍ୟୁ ଦେଖେଇବି, ବହୁତ ହି ଭଲ ଲାଗିବ। ଆଉ ରାଇଘାଟି ସମସ୍ତେ ବୁଲତେ ଆସନ୍ତି। ଏଠି ଯୋଉ ପୁରା ମାନେ ବହୁତ ହି ବଢିଆ ବଢିଆ ଜାଗା ରହିଛି, ପାହାଡ ମାହାଡ ରହିଛି, ଦେଖିବେ, ବୁଲିବେ। ରାଇଘାଟି ବହୁତ ହି ବଢିଆ ଜାଗା। ରାଇଘାଟି ସହିତ ହଦଗଡ଼ ବୁଲି ପାରିବେ। ଆଉ ତ ମୁଁ ଏବେ ରାଇଘାଟି ବୁଲତେ ଯିବି। ଆଉ ତ ରାଇଘାଟି ଯାହା ବି ସବୁ ଭ୍ୟୁ ରହିଛି ତାକୁ ବି ଦେଖେଇବି। ଆଉ ଏବେ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ବହୁତ ହି ବଢିଆ ଭ୍ୟୁ ରହିଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ। ତ ଗାଇସ୍, ଦେଖିପାରୁଥିବେ ଆମେ ଏବେ ଆସି ପହଞ୍ଚି ଯାଇଛୁ ଯୋଉଟା କି ରାଇଘାଟି। ତା ଯୋଉ ସେଇ ହଦଗଡ଼ ଯୋଉ ପୁରା ନଈଟା ଯୋଉ ମିଶିଛି ପୁରା ସେଇ ରାଇଘାଟି ପାଖରେ ଆସି ପହଞ୍ଚି ଯାଇଛୁ। ଏଟା ହଉଛି ମାନେ ଗୋଟେ ବନ୍ଧ ଟାଇପ ହେଲା, ଯେମିତି ହଦଗଡ଼ ଯେମିତି ଗୋଟେ ବନ୍ଧ, ଏଟା ଗୋଟେ ସେମିତି ବନ୍ଧ ଟାଇପ। ତ ହଦଗଡ଼ ପାଣିଟା ବି ଏଇଠି ଆସି ମିଶିଛି, ଦେଖିପାରୁଥିବେ। ହଦଗଡ଼ ଯୋଉ ପାଣିଟା ଆସି ଏଇ ବାଟେ ବି ଯାଇ ମିଶିଛି ଏଠି। ତ ଏଇ ଇଏରେ ତ ଏଟା ମାନେ ପ୍ରପର ରାଇଘାଟି ତ ସେଠି ରହିଗଲା। ଆମେ ବହୁତ ପଚାରି ପଚାରି ଆଇନୁ। ଏଟା ହଉଛି ଗୋଟେ ମାନେ ପଡିଆ ଟାଇପର, ବନ୍ଧ ଟାଇପର, ଟୁରିଷ୍ଟ ପ୍ଲେସ। ଏଠି ଆସନ୍ତି ବି, କିନ୍ତୁ ରାସ୍ତା ପୁରା କାଦୁଅ ହେଇଯାଇଛି, ବାଇକ୍ ନେଇକି ଆସି ହଉନି। ବାଇକ୍ ଖଣ୍ଡେ ଦୂର ଅଛି କି ରଖି ଚାଲି ଚାଲି ଯିବୁ। ଆଉ ୟାର ଭ୍ୟୁ ବି ବଢିଆ ରହିଛି ରାଇଘାଟରେ। ତ ଚାଲ ଭ୍ୟୁ ଦେଖିବା ରାଇଘାଟର କେମିତି ରହିଛି। ଏଠି ଲୋକ ମାଛ ଧରୁଛନ୍ତି, ତାପରେ କେତେ ଲୋକ ଏଠି ମାଛ ଧରୁଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ସେଇ ରାଇଘାଟି ତା ଭ୍ୟୁ ପଏଣ୍ଟଟା। ଦେଖିପାରୁଥିବେ କେମିତି ଭ୍ୟୁ ରହିଛି। ଦେଖିପାରୁଥିବେ ରାଇଘାଟର ଭ୍ୟୁ କେମିତି ରହିଛି, ପୁରା ବଢିଆ ରହିଛି ରାଇଘାଟର ଭ୍ୟୁ।
ବୁଝିଲ? ଦେଖ ନା।
ହଁ।
ବଡ ପଡିଆ ମ। ହୁଁ, ଏ ବଡ ପଡିଆ ନା, ପାଣି ଥାଦଲାନି।
ଦେଖିପାରୁଥିବେ ରାଇଘାଟର ଭ୍ୟୁ କେମିତି ରହିଛି, ପୁରା ବହୁତ ହି ବଡ ପଡିଆ, ପୁରା ବିରାଟ ବଡ ପଡିଆ ପୁରା ଲମ୍ବିଛି। ଆଉ ଲୋକ ବି ଦେଖିପାରୁଥିବେ କେତେ ମାଛ ଅଛନ୍ତି ଏଠି। ଲୋକ ବି ଏଠି ମାନେ ବହୁତ ହି ମାଛ ଅଛନ୍ତି, ଦେଖିପାରୁଥିବେ। ଆଉ
କୋଉ ଗାଁ କହୁଛନ୍ତି ମୁଁ ବି ଜାଣିନି, ମୁଁ ଜାଣିନି।
ଏଇ ଲୋକ ଖେଳି କରିବ।
ଏଇ ଏଇ ପାଖ
ପାଖ ପାଖ ଏରିଆ କୋଉଠି ଥିବ।
ଦେଖିପାରୁଥିବେ ୟାର ଭ୍ୟୁ କେମିତି ରହିଛି, ପୁରା ବହୁତ ହି ବଢିଆ ଭ୍ୟୁ ରହିଛି। ଆଉ ସେପଟେ ସବୁ ଲୋକମାନେ ଦେଖିପାରୁଥିବେ ମାଛ ଧରୁଛନ୍ତି। ଦେଖିପାରୁଥିବେ।
ମଝି ଟାପୁରା ନା ହେଟା ସେଇଟା।
ହଉ। ଦେଖିପାରୁଥିବେ ରାଇଘାଟି ପଡିଆ ଉପରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ରାଇଘାଟି ପଡିଆରେ କେମିତି ଭ୍ୟୁ ରହିଛି, ପୁରା ବହୁତ ହି ବଢିଆ ଭ୍ୟୁ ରହିଛି ରାଇଘାଟି ପଡିଆର। ରାଇଘାଟି ପଡିଆରେ ପୁରା ବହୁତ ହି ବଢିଆ ଭ୍ୟୁ ରହିଛି। ଆଉ ସେପଟେ ଯିବା ପାଇଁ ରାସ୍ତା କିନ୍ତୁ ନାହିଁ। ଦେଖିପାରୁଥିବେ ପଡିଆରେ ଭ୍ୟୁ କେମିତି ରହିଛି। ନା, ଆମେ ଗୋଟେ ଭୁଲ କରିଦେଲୁ, ଭୁଲ ରାସ୍ତାରେ ପଳେଇଆଇଲୁ, ଯାହାକି ଫଳରେ କି ଏଇଠୁ ଅଟକି ଯାଇଛି, ଆଉ ଯାଇ ହବନି। ତ ଚାରିଆଡେ ପାଣି ମାଣି, ତ ଆରପଟି ଆଉ ଯାଇ ହବନି। ହବ କିନ୍ତୁ ସେଇପଟେ ଯାଉନି, ଏଇ ପାଣି ବସି କାଦୁଆ। ଦେଖିପାରୁଥିବେ ଭ୍ୟୁ କେମିତି ରହିଛି। ଏଇଟା ହଉଛି ରାଇଘାଟି ତା ଭ୍ୟୁ ପଏଣ୍ଟ। ଦେଖିପାରୁଥିବେ ପୁରା ବହୁତ ହି ବଡ ପଡିଆ, ଖାଲି ଘାଙ୍ଗୁଛି ଆମେ ଚାହୁଁଛେ। ପ୍ୟାଣ୍ଟ ନାଗି ପ୍ୟାଣ୍ଟ ସାର୍ଟ ପୁରା ଗୋଟା ହେଇଯାଇଛି। ଆଉ ଦେଖିପାରୁଥିବେ ଗୋଟେ ମେଣ୍ଢା ଫେଣ୍ଢା ଚରୁଛନ୍ତି, ମେଣ୍ଢା, ଗାଈ, ଛେଳି। ଆଉ ଗୋଟେ ଚମରି ଗାଈ ଭଳିଆ ଦେଖାଯାଉଛି ସାଇଡ, ଦେଖିପାରୁଥିବେ ବାଦାମୀ ନା ଖଇରା କଲର, ଏଇ ଯୋଉ ମାଟିଆ କଲର, ଧଳା କଲର। ଭୁଲ ରାସ୍ତାରେ ପଳେଇଗଲେ। ଦେଖିପାରୁଥିବେ ଭ୍ୟୁ କେମିତି ରହିଛି, ଲୋକମାନେ ସବୁ ମାଛ ଧରୁଛନ୍ତି ରାଇଘାଟି ଇଏରେ। ପୁରା ସନସେଟ ପୁରା 4:30। ବହୁତ ବହୁତ ହି ବଢିଆ ସୁନ୍ଦର ଭ୍ୟୁ ଆସିଛି। ଆଉ ସେପଟେ ଦେଖିପାରୁଥିବେ ଲୋକମାନେ ଜାଲ ନେଇ ଯାଉଛନ୍ତି, ଟିକେ ଜୁମ୍ କରି ଦେଖିବ, ଲୋକମାନେ ଜାଲ ନେଇ ଯାଉଛନ୍ତି ସେ ମାଛ ଧରତେ।
ଗୋଟେ ଘାସ ଅଛି, ଦେଖି ଶୋଇ
ଆଉ ତ ସେପଟେ ଗୋଟେ ସର୍ଟକଟ୍ ରାସ୍ତା ଥିଲା, 4 କିଲୋମିଟର ହେଇଥାନ୍ତା।
ସେଇଠି ବଢିଆ ଫଟୋ।
ଆମେ ଭୁଲ ରାସ୍ତାରେ ପଳେଇ ଆସିଛୁ 10 କିଲୋମିଟର ଦେଇକି।
ଉଠେଇଲେ ବଢିଆ।
ତ ଜାଣି ହେଲାନି, ଛାଡ଼, ଫାର୍ଷ୍ଟ ଟାଇମ୍ ଆସିନୁ।
ସେଇପଟେ ଯାଏ ପୁରା ଲାଷ୍ଟ ମୁଣ୍ଡ ଯାଇ ସେଇଠି ମୋ ପାର୍ଟି ଗୋଟେ।
ଏଇଟା ମାନେ ସେଇପଟେ ଯାଇ ହେବ ଫଟୋ ଉଠେଇତେ ସେଇ ଇଏକୁ ଘାଙ୍ଗୁଛି ମାଙ୍ଗୁଛି ପୁରା ଇଏ, ପୁଣି ଘରକୁ ଗଲା ଲେଟ୍ ହେବ। ହଉ ଚାଲ ଏବେ ପଳେଇବା। ତ ଭ୍ୟୁ ଦେଖିପାରୁଥିବେ, ଏମିତି କିଛି ରହିଛି ରାଇଘାଟର। ତ ଆମ୍ଭଳି ଯିଏ ବି ଆସିଛନ୍ତି, କେହି ଭୁଲ କରିବେନି, ସେବାଟେ ବୁଲିକି ଆସିବେ। ତ ରାସ୍ତା ଅଛି ସେବାଟେ, ହଦଗଡ଼ ବାଟେ। ଏବାଟେ ଆସିଲେ ଫସିବେ ଏକରେ, ଗାଡ଼ି ମାନେ ବହୁତ ଦୂର ରହିବେ, ପୁଣି ଏପଟେ ଚାଲି ଚାଲି ଆସିବେ। ଖାଲି ଘାଙ୍ଗୁଚେ ମାଙ୍ଗୁଚେ ଦେଖିପାରୁଥିବେ କେମିତି ଭ୍ୟୁ ରହିଛି, ବହୁତ ବଢ଼ିଆ ଭ୍ୟୁ ରହିଛି। ତ ଆମେ ଏବେ ଯାଉଛୁ। ତ ମନଟା ଟିକେ ଦୁଃଖ ହେଲା, ସେପଟେ ଯାଇ ହେଲା। ତ ଛାଡ଼, ଆମେ ଏବେ ଯାଉଛୁ। ଆଉ ବହୁତ ଏଠି ପଡ଼ିଆଟା କିନ୍ତୁ ଛୋଟ ଛୋଟ ନାଳ ଭଳିଆ ଅଛି ପଡ଼ିଆଟା। ମାନେ ପଡ଼ିଆଟା ଗୋଟେ ସମାନ ରହିକି ନାହିଁ, ଖାଲ ନାଳ ମାଳ ଅଛି, ତା ଭିତରେ ପାଣି ଅଛି, ଯିବା ପାଇଁ ବହୁତ କଷ୍ଟ। ମାନେ ଗୋଟେ ସମାନ ରହିଥିଲେ ବୁଲିଥାନ୍ତୁ ବୁଲିଥାନ୍ତୁ ଯାହା କରିଥାନ୍ତୁ। ତ ଘାଙ୍ଗୁଚେ ମାଙ୍ଗୁଚେ ଦୁନିଆ ଗୋଡ଼ ପ୍ୟାଣ୍ଟ ନାଗି ସବୁ ନାଗିଲାଣି। ତ ଘରକୁ ପଳେଇବା। ତ ଦେଖିପାରୁଥିବେ ଭ୍ୟୁ କେମିତି ରହିଛି ରାଇଘାଟି ପଡ଼ିଆରେ, ଆଉ ଥରେ ଦେଖେଇଦେବି, ବହୁତ ହି ବଢ଼ିଆ ଭ୍ୟୁ ରହିଛି। ତ ସେପଟା ହେଉଛି ହଦଗଡ଼, ତା ପୁରା ହଦଗଡ଼ ବନ୍ଧ ସେପଟେ ପୁରା ପାଣି, ପୁରା ଇୟା ପାଣି ତା ପାଣି ମିଶିଛି। ଇଏ ପୁରା ରାଇଘାଟି ପାଣି ଗୋଟେ ଇଏ ସେ ପୁରା ଏକା ଇଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଆମେ ଏବେ ଯାଉଛୁ, ଆଉ ସପୋର୍ଟ ଟିକେ ଚ୍ୟାନେଲଟି କରିବେ। ତ ଏଇଠି ରହିଲି, ଜୟ ଜଗନ୍ନାଥ।